ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଏବଂ ବିଶାଳ ମନ୍ଦିର ଅବସ୍ଥିତ। 165 ଫୁଟ ଉଚ୍ଚରେ ଥିବା ଏହି ମନ୍ଦିରଟି ଅଯୋଧ୍ୟାର ରାମ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିରର କାମ 2017ରେ ଆରମ୍ଭ ହୋଇ 2024ରେ ଶେଷ ହୋଇଥିଲା। ମନ୍ଦିରଟି ଓଡ଼ିଶାର ପାରମ୍ପରିକ ଶୈଳୀରେ ତିଆରି କରାଯାଇଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଆ ହେଉଛି କି ଯେଉଁଦିନ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେହିଦିନ ମଧ୍ୟ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ସେମିତି ଭଲରେ ରହିଥାନ୍ତି ତ ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ଫତେଗଡ଼ର ରାମ ମନ୍ଦିରରେ।
ବହୁତ ଭଲରେ ଅଛନ୍ତି ସମସ୍ତେ। ରାମ ମନ୍ଦିର।
ତ ବହୁତ ଏକ୍ସାଇଟେଡ଼ ଥିଲୁ ଆସିବା ପାଇଁ। ତ ଫାଇନାଲି ବହୁ ବାଧାବିଘ୍ନ ପରେ ଆମେ ପହଞ୍ଚି ଯାଇଛୁ। ଏଠି ରହିଲା ଆମର ଟିମ୍ କିଛି ଅଛନ୍ତି, ଆଉ ଆଗରେ ବି ଆଉ ଗୋଟେ ଗାଡ଼ି ଆସିଥିଲା, ସେ ଆଗରେ ଉଠିଗଲେଣି ଉପରକୁ।
ଆମେ ସଣ୍ଡେଇ ପଦା ଦେଇକି ଆଇଲେ ନା।
ତ ଏଇଟା ରହିଲା ଫ୍ରେଣ୍ଡସ୍ ପାର୍କିଂ ରହିଲା, ପାର୍କିଂ ଏରିଆ ବହୁତ ବଡ଼ ଜାଗାରେ ପାର୍କିଂ ଏରିଆଟା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଉପରକୁ ଯିବା ଆଉ ଦେଖିବା କ'ଣ କେମିତି ମନ୍ଦିର ରହିଛି, କ'ଣ କେମିତି କାମ ହେଇଛି। ଆଉ ତ ଚାଲ। ଏଇ ବବୁଲୁ,
ସର୍ଟକଟ ହଉଛି, ଚାଲ ସର୍ଟକଟ ହବା।
ତମକୁ କ'ଣ ଏତେ ସର୍ଟକଟ୍ରେ
କୋଉଠି? ଏଇ ଚପଲ ଥୋଇକି ସେପଟରେ ଆସିବା।
ହଁ, ସେଇ କଡ଼ କରିଦେବ ସେଇ ତଳ।
ଆଉ କାହିଁ ଇଏ କରିବା? ବାଟ ଗୋଟେ ପଟରେ, ଆମେ କିନ୍ତୁ ଆସିବାକୁ ପଡ଼ୁଛି ଆଉ ଗୋଟେ ପଟେ। ଏଇଟା କିନ୍ତୁ ରିକ୍ସ ଜାଣିଲ।
ହାତ ଦ, ହାତ ଦ। ଏରେ କଣ ବାସିଲେ ହାତ ଏରେ ଚପଲ ଠିକ କରି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଉପରେ ଚଢ଼ି ଯାଇଛି ଆସିକି। ତ ଏଠି ରହିଲା ଗୋଟେ ପାହାଡ଼, ତ ପାହାଡ଼ ଉପରେ ମନ୍ଦିର, ଏପଟେ ରହିଲା ପାର୍କିଂ ଏରିଆ, ତ ଆଉ ଏଇପଟରେ ହିଁ ରହିଲା ମନ୍ଦିର। ତ ଚାଲନ୍ତୁ ସେପଟେ ଜୋତା ଫୋତା ଥୋଇବା, ତାପରେ ଆମେ ଭିତରକୁ ଯିବା। ବାବୁଲୁ, ଜୋତା ରଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମନ୍ଦିରର କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ତ ଆପଣମାନେ ପଢ଼ିଦେବେ। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ରହିଲା ମୁଖ୍ୟ ଦ୍ୱାର। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସାରା ଗହଳି ଏଠି ଲାଗି ରହିଛି।
ଏଇ ଆମର ଗୋଟେ
ହେଉନି କ'ଣ
ବହୁତ ଖୁସି, ମାନେ
ହବ ରିଲ୍ସ ହେଲା।
କ'ଣ ହବ
ବହୁତ ଖୁସି ଲାଗୁଛି ଏଠିକି
ଆମର ଗୋଟେ ରିଲ୍ସ ହବ।
ଖୁସିଟି ବହୁତ ବାଧା ବିଘ୍ନକୁ ରିଲ୍ସ ବି ହବ।
ଆମର ଗୋଟେ ରିଲ୍ସ ହବ।
ଆଉ ତ ଚାଲ, ଠାକୁରଙ୍କ ଦର୍ଶନ ସରୁ, ତାପରେ ରିଲ୍ସ ଫିଲ୍ସ ଯାହା ହବ।
ଭାଇ।
ସେତିକି ଯାଅ, ସେତିକି ଗଲେ ହିଁ ଏ ଜିନିଷଟା ପାଇବ।
କୋଉଠି ସେପଟେ କ'ଣ ଅଛି?
ସେତିକି ଗଲେ
ଓ ସେଠି। ହଉ ତ ଚାଲ।
ଆଗ ଶିବ ମନ୍ଦିର, ତାପରେ ହନୁମାନ ମନ୍ଦିର, ତାପରେ ରାମ ମନ୍ଦିର।
ବେଳେ।
ଆଉ
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଝୁକୁଛି।
ଏଇ
ଓ ମାଇ ଗଡ, ପାଟିରେ ପଶୁନି।
ହରି ଓମ୍ ଦିବାକରାୟ ବିଦ୍ମହେ ବ୍ରହ୍ମେଶ୍ୱର ଶିବମଳଂ ଲୋକିତଂ ଗୁପ୍ତଶୂରಂ ଇନ୍ଦ୍ରାଦିତ୍ୟନରଦୀପଶୁରଗୁରୁ ତିଲୋକಂ ଚୂଡ଼ାମଣି ସିନ୍ଦୁରಂ ଶୁଭରକ୍ତଂ ଶୁଭଦ ସୁଖବନ୍ଧନ ଶୁଭଚ ମାଙ୍ଗଲ୍ୟ ସିନ୍ଦୁର ସର୍ବ ଦେବତା କୋଟି ବ୍ରହ୍ମାଣ୍ଡ ନାୟକ ଗ୍ରହଣାଦ ତେଜରାଜ ସକଳ ଶକ୍ତିର ଭଗବାନ କଲ୍ୟାଣ।
ତ ଫ୍ରେଣ୍ଡସ୍ ଫାଇନାଲି ଆମର ଏଠି ସୂର୍ଯ୍ୟ ଦେବତାଙ୍କର ଦର୍ଶନ ସରିଲା। ତ ବର୍ତ୍ତମାନ ଆମେ ଯିବା
ଫାଇନାଲ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ସାରି ଆମେ ବର୍ତ୍ତମାନ ଦେଖିପାରୁଥିବେ ଯୋଉ ତିଲକ କାଟିଛୁ, ମାନେ ହଁ, ମାନେ ବହୁତ ପିସଫୁଲ ଲାଗୁଛି ପୁରା ଜାଗାଟା ଆମକୁ।
ପୁରା ମାନେ ବ୍ୟୁଟିଫୁଲ।
ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ଆଉ ଆଗକୁ ରହିଲା ଆମର ପ୍ରଭୁ ରାମଙ୍କର ମନ୍ଦିର, ଆମେ ଯିବା ସେଠି।
ଆଗ ଦର୍ଶନ ସରିବ, ତାପରେ ଚାରିପାଖ ବୁଲିବା, ବେଢ଼ା ବୁଲିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଯେଉଁ କାମ ହେଇଛି, ପାଚେରୀ ଫାଚେରୀ ସବୁ ମାଙ୍କେଡ଼ା ପଥରରେ ହେଇଛି ନା ଏଗୁଡ଼ା ସବୁ।
ସବୁ ମାଙ୍କଡ଼ା ପଥର, ମନ୍ଦିର ବି ସେଇଆ ମାଙ୍କଡ଼ା ପଥର।
ସେ ମନ୍ଦିରଟା ବି, ସୂର୍ଯ୍ୟ ମନ୍ଦିର ବି ମାଙ୍କେଡ଼ା ପଥରରେ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ।
ଡିଜାଇନ ପୁରା ଅଲଗା ପ୍ରକାର ଡିଜାଇନ ହେଇଛି ପୁରା।
ସିଏ କିନ୍ତୁ ଅଲଗା ପଥର, ରାମ ମନ୍ଦିର
କୋଉଟା? ହଁ, ସେ ଏଗୁରା ଅଲଗା ପଥର, କିନ୍ତୁ
ରାମ ମନ୍ଦିର ଅଲଗା ପ୍ରକାର।
ଏଇଟା ଅଲଗା ପଥର ଲାଗିଛି।
ଏଗୁରା ସବୁ ମାଙ୍କେଡ଼ା ପଥର ହେଇଛି ନା। ତ ଚାଲନ୍ତୁ, ଏଠି ଦର୍ଶନ ସରିଗଲା, ଠାକୁରଙ୍କୁ ଦର୍ଶନ କରିବା ଆଉ ବେଢ଼ା ଚାରିପାଖ ଯାଉ ବୁଲିବା ଆଉ ନା କ'ଣ କହୁଛୁ?
ଗାଁର ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟ କରିବା।
ଚାଲ।
ଆମର ଏ ନାଲି ଚନ୍ଦନ ଏଇ ଗଛଟା ପୁଷ୍ପା ଫିଲ୍ମରେ ଯୋଉ ଦେଖିଥିବେ ନାଲି ଚନ୍ଦନ, ଇଏ ହଉଛି ନାଲି
କୋଉଟା, ଏଇ ଗଛଟା?
ଯାଉନୁ ଏଇପଟେ ପଶିକି ଯାଉନୁ, ସେପଟେ ବାହାରିବୁ।
ଚନ୍ଦନ। ରାମ ମନ୍ଦିର ଯୋଉମାନେ ଆସିବେ ଭାବୁଥିବେ ଇଏ ଅଲଗା ଗଛ ବୋଲି, ତାକୁ ଟିକେ ଦେଖିକି ଯିବେ ନାଲି ଚନ୍ଦନ ଗଛ।
ହୁଁ। ତ ଆମେ ମହେନ୍ଦ୍ରଗିରି ପାହାଡ଼ରେ ତ ବହୁତ ସାରା ଗଛ ଦେଖିଥିଲେ ନା।
ମହେନ୍ଦ୍ରଗିରି ତ ଜବର ଦେଖିଥିଲେ, ଜବର ସେଠି ମହେନ୍ଦ୍ରଗିରିରେ ଜବର ଏ ଗଛ ଦେଖିଥିଲେ।
କହିଲେ ବି କେହି ବିଶ୍ୱାସ କରିବେନି।
ହଉ ଚାଲ, ସେପଟେ ହନୁମାନଙ୍କ ଦର୍ଶନ କରିବା, ତାପରେ ଯିବା ଭିତରକୁ ନା କ'ଣ?
ହଁ, ସେପଟେ ହନୁମାନ ମନ୍ଦିର ଦର୍ଶନ କରିବେ, ଏପଟେ ରାମ ମନ୍ଦିରକୁ ଦର୍ଶନ କରିବେ।
ନାଇଁ, ଆମର ଫଟୋ ସୁଟ୍ କରିଦିଏ, ତାପରେ ଯାଇ
ହଁ, ଆଗ ହନୁମାନଙ୍କ ଦର୍ଶନ ପରେ ତାପରେ ରାମଙ୍କ ଦର୍ଶନ ହବ।
ତାପରେ ରାମଙ୍କ।
ହଉ ଚାଲ, ଚାଲନ୍ତୁ, ପ୍ରଥମେ ଆମେ ହନୁମାନ ମନ୍ଦିରକୁ ଯିବା, ତ ଦର୍ଶନ କରିକି ସେପଟେ ରାମ ମନ୍ଦିରକୁ ଯିବା। ତ ଏଇଟା ରହିଲା ହନୁମାନଙ୍କ ମନ୍ଦିର। ତ ଆଜି ଗହଳି ପ୍ରବଳ ଅଛି ନା ସକାଳୁ ସକାଳୁ?
ଗହଳି, ସକାଳୁ ସକାଳୁ ବହୁତ ଭିଡ଼ ପୁରା।
ଭିଡ଼ଟା
ହଉ ତ ଚାଲ, ଆମେ ଶୀଘ୍ର କେମିତି ଫାଙ୍କାରେ ଟିକେ ଦର୍ଶନ କରିଦେବା।
ଶନିବାର
ହଁ, ୱିକେଣ୍ଡ ଅଛି ନା। ଚାଲ, ଫାଇନାଲି ଆମର ହନୁମାନଙ୍କ ଦର୍ଶନ ହେଇଗଲା। ତ ଏପଟେ ବି ହନୁମାନଙ୍କ ମନ୍ଦିର ବି ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ବି ମାଙ୍କେଡ଼ା ପଥରରେ କାମ ହୋଇଛି। ତ ଏଇଟା ରହିଲା ଫ୍ରେଣ୍ଡସ୍ ହନୁମାନ ମନ୍ଦିର। ଇଏ ବି ଜାଣିଲୁ କି ବବୁଲୁ, ହନୁମାନଙ୍କ ମନ୍ଦିର ବି ମାଙ୍କେଡ଼ା ପଥରରେ କାମ।
ମାଙ୍କଡ଼ା ପଥର ସବୁ ସବୁ ସବୁ
ସେଇଟା ବି ଯେଉଁ ସୂର୍ଯ୍ୟଙ୍କର ହେଇଥିଲା ନା, କିନ୍ତୁ ରାମଙ୍କ ମନ୍ଦିର ଯେଉଁଟା ହେଇଛି ସେଇଟା ଅଲଗା ପଥରରେ କ'ଣ ହେଇଛି।
ରାମ ମନ୍ଦିରଙ୍କ ଅଲଗା ପଥର ହେଇଛି।
ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ତ ଦର୍ଶନ ହେଇଗଲା ହନୁମାନଙ୍କର, ତ ଯିବା।
ଆମ ହନୁମାନ ବି ବିଜେ କରିଛନ୍ତି।
ପପୁ, ତୁ କେତେ ମାନେ ମଥାରେ ମାରିଛୁ ବେ?
ଆମର ହନୁମାନ ବି ବିଜେ କରିଛନ୍ତି।
ପ୍ରଭୁଙ୍କର ସିନ୍ଦୁର ଆଉ ମାରିବାକୁ କଣ କଷ୍ଟ ପଡ଼ିବ? ଯେତେ ଲଗେଇ ପାରିବ।
ତ ବବୁଲୁ, ତୁ କେତେ ଥର ମାରିଲୁଣୁ ନା ମାରିନଥିଲୁ
ମୁଁ ଲଗେଇ
ତଳେ
ଟୋଟାଲ?
ନଥିଲା ବା, ମୁଁ ଲଗେଇ।
ତଳେ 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 ଦେଖ।
ହଉ ଚାଲ, ଏଇ ଲେଟ୍ ହେଉଛି, ଚାଲ ଆମର ଯିବା, ପୁଣି ଆଉ ଅଲଗା ଜାଗା ବୁଲିବାର ଅଛି ନା ନାଇଁ? ଚାଲ। ତ ଫ୍ରେଣ୍ଡସ୍, ଏପଟେ ଦୀପ ଜାଳିବା ପାଇଁ ବି ମନ୍ଦିର ସାମ୍ନାରେ ପୁରା। ମନ୍ଦିର ଭିତରକୁ ବୋଧେ କ୍ୟାମେରା ଆଲାଉ ନାହିଁ ନା ଅଛି?
ନା, ଆଲାଉ ନାହିଁ।
ଆଲାଉ ନାହିଁ।
ନା।
ତ ଏଇଠି ରହିଲା।
ନାଇଁ, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଆପଣ ବି ଦର୍ଶନ କରିନିଅନ୍ତୁ। ଆମର ଶ୍ରୀରାମଙ୍କ ଦର୍ଶନ ହେଇଗଲା। ତ ବର୍ତ୍ତମାନ ମୋ ସାମ୍ନାରେ ରହିଛନ୍ତି, ଏଠି ରହିଲେ ଶିବ ମନ୍ଦିର।
ଶିବ ମନ୍ଦିର।
ତମେ ଦର୍ଶନ କରି ଆସିଲଣି, କେବଳ ମୁଁ ଅଛି ବାକି।
ହୁଁ, ଚାଲ।
ତ ଚାଲନ୍ତୁ ଯିବା ଦେଖିବା, ଆପଣ ମଧ୍ୟ ଦେଖେଇ ଦଉଛି ମନ୍ଦିରଟା। ତ ଏପଟେ ଦୀପ ଜାଳିବା ପାଇଁ ରହିଲା। ଭାଇ, ଭିଡ଼ ପ୍ରବଳ ଲାଗି ରହିଛି।
ବହୁତ ଭିଡ଼ ହେଇଛି। ବାବା ବସିଛନ୍ତି ସେଠି ଆମର ଭିତରେ। ବାବା ଆମର ଏଠି ବଇଛନ୍ତି। ବାବା ଏଠି ବସିଛନ୍ତି, ବହୁତ ଲୋକ ବାଡ଼ଉଛନ୍ତି।
ଏପଟେ ବବୁଲୁ କୋଉ ମନ୍ଦିର ଆଉ ରହିଲା?
ମନ୍ଦିର ଏଟା କଣ ମୁଁ ଜାଣିନି, ଦେଖିଲେ ଠାକୁରଙ୍କୁ ଜଣା ପଡ଼ିବ। ଯେହେତୁ ଆମ ପପୁ ଆଗରେ ଯାଇଛି, ସିଏ ବି ଦେଖିଯିବନି।
ହଉ ଚାଲ ଚାଲ, ଆମର ଲେଟ୍ ହବ ନହେଲେ।
ଏଟା ଗଣେଶ ମନ୍ଦିର।
ଗଣେଶ ମନ୍ଦିର, ପ୍ରଭୁ ଗଣପତି ବି।
ଗଣେଶ ଏଠି ଅଛନ୍ତି, ଗଣେଶ ମହାରାଜ।
ହଁ, ଗଣପତି ବାବା ମୋରିଆ।
ସେଠି ଆହୁରି ଗୋଟେ ବହୁତ ମାନେ ଭଲ ଅଛି ଯେ ଆମର ନବଗ୍ରହ ସବୁ ଅଛନ୍ତି। ଗଣେଶ ମାନେ ପୁରା ନବଗ୍ରହ ଅଛନ୍ତି।
ହଁ, ଏଠି ଉପରେ ନବଗ୍ରହ।
ଏଠି ସବୁ ମନ୍ଦିରରେ କିନ୍ତୁ ନବଗ୍ରହ ଫାଇନାଲ ରୁହନ୍ତି ଦୁଆର ମୁହଁରେ। ଏଠି ସବୁ ମନ୍ଦିର, ଯେତେ ମନ୍ଦିର ରହିଛି, ସବୁ ମନ୍ଦିରର ନବଗ୍ରହ ରହିକି ପୂଜା ଦୁଆର ମୁହଁ ରହିଛି। ଦେଖ, ଏଠି ବି ଅଛନ୍ତି ନବଗ୍ରହ। ସମସ୍ତେ ବି ଦେଖିବ, ଭିଡ଼ିଓ ବି ଦେଖିବ, ମନ୍ଦିର ଆଗରେ ଦେଖିବ, ନବଗ୍ରହ ରହିଥିବେ।
ହଉ ଚାଲ, ଆମ ଦର୍ଶନ ସରିଲା, ଯିବା ଆଗକୁ।
ଦର୍ଶନ ସରିଲା, ଯିବା ଆଗକୁ କୋଉଠି ଦେଖିବା।
ଏପଟେ ଆମର ରହିଲେ ସବୁ ପାର୍ଶ୍ୱ
ବରାହ,
ବରାହ,
ଦେବାଦେବୀ ନା
ଏଟା ବରାହ।
ବରାହ ଦେବତା।
ବରାହ। ସବୁ ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ଆଉ ନା।
ହଁ, ପୁରା କୁମକଟ କାମ, ପୁରା ଅଲଗା ପ୍ରକାର।
ଏ କେତେ ହାଇଟ୍
ସେକେଣ୍ଡ ଅଯୋଧ୍ୟା ଆଉ ଅଯୋଧ୍ୟା, ଇଏ ଆମର ସେକେଣ୍ଡ ଅଯୋଧ୍ୟା ଓଡ଼ିଶାରେ ରହିଲା।
ଏ ଯୋଉ ମାନେ ଯୋଉ ମୂର୍ତ୍ତିଟା ହେଇଛି ସେଇଟା ଶଙ୍ଖରେ ହେଇଛି ନା, ପୁରା ଗ୍ଲେଜ
ମୂର୍ତ୍ତି ଟୋଟାଲି
ଶଙ୍ଖରେ ହେଇଛି, ଶଙ୍ଖ।
କରୁଛି ନା।
ଶଙ୍ଖକୁ ପୁରା ଗ୍ଲେଜ କରୁଛି, ଅଲଗା ପ୍ରକାର। ଦେଖିବ ଯିଏ, ପୁରା ମନ ପୁରା ଶରୀର ମୁକ୍ତ ପୁରା।
ରୂପାର ବେଦୀଟା ବି ହେଇଛି, ବହୁତ ସୁନ୍ଦର ବି ହେଇଛି।
ମଣିଷ ଜୀବନ ମୂଲ୍ୟ ସବୁ କିଛି ଏଇଠି ଲାଭ ପାଇଯିବ।
ଆମେ ତ ପାର୍ଶ୍ୱରେ ମାନେ ଯେତିକି ମନ୍ଦିର ଥିଲା ବୁଲାବୁଲି କରିଦେଲେ, ଆମେ ମନ୍ଦିର ଚାରିପାଖଟା ବୁଲିଦେବା।
ଚାରିପାଖଟା ବୁଲିବା ଅଧା ହେଇଗଲେ, ଆଉ କିଛି ବୁଲିଗଲେ।
ହଁ, ବୁଲିଗଲେ ଆମର କଭର ହେଇଯିବ ଟୋଟାଲି। ଆଉ ବହୁତ ବଢ଼ିଆ ଜାଗାଟା ହେଇଛି ନା କ'ଣ କହୁଛୁ?
ଆସନ୍ତୁ ଦର୍ଶକ ମାନେ ସମସ୍ତେ ଆସି ଦେଖି ଯାଆନ୍ତୁ, ଭାଇ ଭଉଣୀ ମାନେ ସମସ୍ତେ। ପ୍ରଭୁଙ୍କୁ ଦେଖିଲେ ତମ ଶରୀର ମନ ସବୁ ପବିତ୍ର।
ଆଉ କଣ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଏଠି ପୁରା।
ସେଠି ଆଇଲା ବେଳକୁ ଖାଲି ଦେହ ଖାଲି ଶୀତେଇ ଉଠୁଛି, ଖାଲି ଭଗବାନ ନାହାନ୍ତି, ଦେହ ତୁମେ ଶୀତେଇ ଉଠୁଛି। ଶୀତେଇ ଉଠୁଛି ସେଥିପାଇଁ।
ହଉ ଚାଲ। ହଉ ଚାଲ, ଆମେ ଟିକେ ସେପଟ ବୁଲିଯିବା, ଯଜ୍ଞ ଘର ହେରିକା ଯିବା ଆଉ।
ଠିକ୍ ଅଛି।
ଉପରୁ ତଳର ଭ୍ୟୁଟା କେମିତି ରହିଛି। ତ ଚାରିଆଡ଼େ ପୁରା ସବୁଜିମାମୟ, ଆଉ ଏପଟେ ରହିଲା ଶ୍ରୀରାମଙ୍କ ମନ୍ଦିର ନା ବଉଲୁ? ବଉଲୁ, ଜାଗାଟା କେମିତି ଲାଗୁଛି ଆଗ କହ।
ଜାଗାଟା ବହୁତ ସୁନ୍ଦର।
ଜାଗାଟା ବହୁତ ସୁନ୍ଦର ଲାଗୁଛି।
ମାନେ ଆସିଲେ ବି ଠାକୁରଙ୍କୁ ଦେଖିଲେ ତ ଯାହା ହବ ପେଟ ପୁରିଯିବ।
ଠାକୁରଙ୍କୁ ତ ଦେଖିଲେ ପେଟ ପୁରିଯିବ। ମତେ ଭୋକ କରୁଥିଲା ଜୋରରେ।
ଏପଟେ ସବୁ ମାନେ କ'ଣ ପଥର କ'ଣ ସବୁ କାମ ଚାଲିଛି ନା?
କାମ ଚାଲିଛି।
ଏଠି କାମ ହେଇକି ନେଇ ଖପିଆ ହଉଛି, ନେଇ ଖପେଇକିରି ଠିଆ ହେଲା ସାଇଡ୍ ହେଲା।
ଦେଖ, ମେସିନ୍
ହଁ, ସେପଟେ କ'ଣ ମେସିନ୍ ଫେସିନ୍ ପଥର ସବୁ କାମ ଚାଲିଛି, ସାଉଣ୍ଡ ସବୁ।
କାମ ଚାଲିଛି।
ଆଉ ଏପଟେ ଏମିତି ରହିଲା ପାହାଡ଼ ଉପରୁ ତଳର view।
ଏଇ ରାସ୍ତା ଦେଇକିରି ଆମେ ଆଇଥିଲେ, ଘାଟି ଉପରକୁ ଉଠିଥିଲେ।
ହଁ, ସେଠି ଯୋଉଟା ଥୁଆ ହେଇଛି ଗାଡ଼ି ସବୁ।
ହଁ, ସେଟା ତଳେ ଆମେ ରଖିଥିଲେ।
ସେ ତଳେ ରହିଛି। ଆମେ ଆସିଛେ ଏଠି ଉପରକୁ, ଆମେ ଗାଡ଼ିରେ ପଳେଇ ଆଇଲେ ଆଉ ନା।
ବ୍ୟବସ୍ଥା ହେଇଛି।
ଏବେ ତାହେଲେ ଆମ ପିଲାମାନେ ସବୁ କୁଆଡ଼େ ଗଲେଣି, ତାଙ୍କୁ ଆଗ ଖୋଜିବା ନା କ'ଣ କହୁଛୁ?
ପିଲାମାନେ କୁଆଡ଼େ ଖୋଜିବା, ସିଏ କୁଆଡ଼େ କଣ କଲେ, ଭିଉ କଲେ କୁଆଡ଼େ।
ହଉ ଚାଲ ଚାଲ।
ସମସ୍ତେ ଯୋଉଠି ହବ ଗାଡ଼ି ତ ସମସ୍ତେ ଏକାଠି ହବ ଆଉ
ହୁଁ, ଚାଲ। ଆଉ ଫ୍ରେଣ୍ଡ, ସେଠି ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏଠି ରହିଲା ରୋଷେଇଶାଳା। ତ କେତେଟାରୁ କେତେଟା ମିଳିବ ଏଠିରେ ମେନସନ୍ କରାଯାଇନି। ତ ଏଇଠି ରହିଛି ରୋଷେଇଶାଳା। ତ ଆପଣମାନେ ଦେଖାଯାଇଥିବେ, ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ପୂର୍ବ ପାର୍ଶ୍ୱ ପାହାଚ ତଳେ ଆନନ୍ଦ ବଜାରରେ କରାଯାଇଛି ନା। କେତେଟାରୁ ବବୁଲ ନିହାତି ବାହାରୁଥିବ?
ନିହାତି ନିହାତି ଠାକୁରଙ୍କର ନୀତି 12ଟା ଭିତରେ ବି ଆରମ୍ଭ ହଉଥିବ। 12ଟା ପରେ ମାନେ 1 ଭିତରେ ହିଁ ଠାକୁରଙ୍କ ନୀତି ଆରମ୍ଭ।
ପାହାଚ ତଳେ ଗୋଟେ କୋଉଠି ଅଛି ଇଏ। ଫାଇନାଲି ଆମର ରାମ ମନ୍ଦିର ବୁଲାବୁଲି ସରିଗଲା। ତ ବହୁତ ସୁନ୍ଦର ଜାଗାଟା ଏଇଟା ଥିଲା। ତ ଏଠି ଗୋଟେ ପାହାଡ଼ ଉପରେ ଏଇଟା ପୁରା ନିର୍ମାଣ ହେଇଛି ନା?
ଗୋଟେ ପାହାଡ଼ ଉପରେ।
ନୂଆ ନୂଆ କାମ ହେଇଛି, ତଥାପି ରାସ୍ତା କାମ ବି ଫୁଲସେ କମ୍ପ୍ଲିଟ୍ ହେଇନି। ସେପଟେ ପଥର ଫଥର କ'ଣ ସବୁ କଟା ହେଉଛି ହେଇନି।
ଏବେ ବି ମନ୍ଦିର କାମ ବି ସରିନି, ପାଚେରୀ ଫାଚେରୀ ସବୁ
କାମ ଚାଲିଛି।
ତ ଆପଣ ନିଶ୍ଚୟ ଏ ଜାଗାଟିକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଆଉ କ'ଣ କହିବି ଏକ୍ସଟ୍ରା? ଠାକୁରଙ୍କୁ ଦେଖିଲେ ପୁରା ମନ ଖୁସି ହେଇଯିବ, ଆଉ କିଛି ଦରକାର ନାହିଁ ନା।
ଯାହାକୁ ବି ଭଲ ପାଇବା ଥିବ, ସେ କମେଣ୍ଟରେ ଆମକୁ ଗୋଟେ ଗୋଟେ କହିବେ କେମିତି ଲାଗୁଛି, ଜୟ ଶ୍ରୀରାମ ବି ଲେଖିବାକୁ କେବେ ବି ଭୁଲିବ ନାହିଁ।
ଜୟ ଶ୍ରୀରାମ ଲେଖିକି ପଠେଇବେ, ଜୟ ଶ୍ରୀରାମ ଲେଖିକି ପଠେଇବେ। ଆଉ ତ ଆଉ ତ ରହୁଛି, ପୁଣି ଦେଖା ହବ ନୂଆ ଏକ ବ୍ଲଗ୍ ସହିତ।
କେବେ ବି।
ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ସୀତାରାମ।